ଦିଲ୍ଲୀ ଦରବାରରେ ନବୀନଙ୍କ ନୂଆ ରଣନୀତି। ନବୀନ ଦେଲେ ନିର୍ଦ୍ଦେଶ, ଜଗଦୀପଙ୍କୁ ଭେଟିଲେ ପାଞ୍ଚ ସାଂସଦ। ଓଡ଼ିଶାରେ ଶତ୍ରୁ ହେଲେ ଦିଲ୍ଲୀରେ ବନ୍ଧୁ। ମୋହନଙ୍କ ପାଇଁ ବଦଳୁଛି କି ନବୀନଙ୍କ ରଣନୀତି? କେଉଁ ଆଭିମୁଖ୍ୟ ନେଇ ସଂସଦରେ ପ୍ରବେଶ କରିଛନ୍ତି ବିଜେଡିର ସାଂସଦ? ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି ପାଞ୍ଚ ଜଣ ସାଂସଦ। ଏହି ଫଟୋ ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ରାଜ୍ୟସଭାରୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିଛି ଇଣ୍ଡି ମେଣ୍ଟ। ଏହି ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ ରହିବ, ତାହାକୁ ନେଇ ସମସ୍ତେ ଅପେକ୍ଷା କରିଥିବା ବେଳେ ଏହି ସମୟରେ ବିଜେଡି ସାଂସଦମାନେ ଏକାଠି ହୋଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦେଖା କରିବା ନେଇ ସନ୍ଦେହ ବଢୁଛି। ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରିବ ନାହିଁ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ସାବାସ ନିରଞ୍ଜନ ବିଶି। ଏବେ ଚର୍ଚ୍ଚା, ଓଡ଼ିଶାରେ ବିରୋଧୀ ବିଜେଡି ବିଜେପି ସରକାରକୁ ବିରୋଧ କରିବାକୁ ଗୋଟିଏ ବି ମୌକା ଛାଡୁନଥିବା ବେଳେ ବିଜେଡି ଦିଲ୍ଲୀରେ କିପରି ନିଜର ଆଭିମୁଖ୍ୟ ବଦଳାଉଛି, ଯାହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପାଞ୍ଚ ଜଣ ସାଂସଦଙ୍କ ସହିତ ରାଜ୍ୟସଭା ଅଧ୍ୟକ୍ଷଙ୍କର ଏହି ଭେଟଘାଟ ପରେ ଦିଲ୍ଲୀ ରଣନୀତି ପାଇଁ ନବୀନ ନିବାସରୁ ନବୀନ କେଉଁ ଗୋଟି ଚଳାଉଛନ୍ତି, ତାହାର ଅପେକ୍ଷା। Bureau report, Live Life Odia.